ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଆପଣମାନଙ୍କୁ ଓଲିଉଡ଼ର ହିରୋମାନଙ୍କର ମଜାଳିଆ ନିକ୍ ନେମ୍ ବିଷୟରେ କହିବୁ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ତାହେଲେ ଆପଣମାନେ ସ୍ୱରାଜକୁ ଚାଇଲ୍ଡ ଆକ୍ଟର ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ସ୍ୱରାଜଙ୍କର ଡାକନାଁ ହେଉଛି ଜିମୁଲୁ। ଏହାପରେ 2 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ସୁପରଷ୍ଟାର ସବ୍ୟସାଚୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କର ବହୁତ ସାରା ଫିଲ୍ମ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କ ଫିଲ୍ମ ଗୁଡ଼ିକୁ ବହୁତ ମାତ୍ରାରେ ଏନ୍ଜୟ ବି କରିଥିବେ। ତ ଫ୍ରେଣ୍ଡସ୍, ସବ୍ୟସାଚୀଙ୍କ ଡାକନାଁ ହେଉଛି ସବ୍ୟ। ଏହାପରେ 3 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନ। ତାହେଲେ ଫ୍ରେଣ୍ଡସ୍, ବାବୁସାନ ମହାନ୍ତିଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବାବୁସାନଙ୍କ ଡାକନାଁ ହେଉଛି ତନ୍ମୟ। ଏହାପରେ 4 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଆଉ ଜଣେ ଜବରଦସ୍ତ ସୁପରଷ୍ଟାର ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁଭବଙ୍କର ବହୁତ ସାରା ଫିଲ୍ମ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଅନୁଭବଙ୍କ ଡାକନାଁ ହେଉଛି ପାପୁନ। ଏହାପରେ 5 ନମ୍ବରରେ ଆସୁଛନ୍ତି ଆକାଶ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆକାଶକୁ ବହୁତ ସାରା ଫିଲ୍ମରେ ଓ ଆଲବମରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆକାଶଙ୍କ ଡାକନାଁ ହେଉଛି ଲାଲଟୁ। ଏହାପରେ 6 ନମ୍ବରରେ ଆସୁଛନ୍ତି ଜ୍ୟୋତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜ୍ୟୋତିଙ୍କର ବହୁତ ସାରା ଫିଲ୍ମ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଜ୍ୟୋତି ବର୍ତ୍ତମାନ ନୂଆ ନୂଆ କରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଜ୍ୟୋତିଙ୍କର ଡାକନାଁ ହେଉଛି ଜିତୁ। ଏହାପରେ 7 ନମ୍ବରରେ ଆସୁଛନ୍ତି ଅରିନ୍ଦମ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅରିନ୍ଦମଙ୍କର ତ ବହୁତ ସାରା ଫିଲ୍ମ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଅରିନ୍ଦମଙ୍କ ଡାକନାଁ ହେଉଛି ରିଷି। ଏହାପରେ 8 ନମ୍ବରରେ ଆସୁଛନ୍ତି ଅମ୍ଲାନ ଦାସ। ତାହେଲେ ଫ୍ରେଣ୍ଡସ୍, ମିହିର ଦାସଙ୍କର ପୁଅ ଅମ୍ଲାନକୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ମିହିର ଦାସଙ୍କ ପୁଅ ଅମ୍ଲାନ 2013 ମସିହାରେ ଟାର୍ଗେଟ ଫିଲ୍ମ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିଥିଲେ। ତାହେଲେ ଅମ୍ଲାନଙ୍କ ଡାକନାଁ ହେଉଛି ପାପୁନ। ଏହାପରେ 9 ନମ୍ବରରେ ଆସୁଛନ୍ତି ସମ୍ବିତ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସମ୍ବିତଙ୍କର ବି ବହୁତ ସାରା ଫିଲ୍ମ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସମ୍ବିତଙ୍କର ଡାକନାଁ ହେଉଛି ସେଇ ସମ୍ବିତ। ଏହାପରେ 10 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାହେଲେ ଫ୍ରେଣ୍ଡସ୍, 90 ଦଶକରେ ସିଦ୍ଧାନ୍ତ ମହାପାତ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ କିଣି ନେଇଥିଲେ। ତାହେଲେ ଫ୍ରେଣ୍ଡସ୍, ସିଦ୍ଧାନ୍ତଙ୍କର ଡାକନାଁ ହେଉଛି ମୁନା।